ମାଓବାଦୀଙ୍କର ଅସ୍ତ୍ରବିରତି ପ୍ରସ୍ତାବ ନା ସେମାନଙ୍କର ଏହା ରଣନୈତିକ ଚାଲ, ଛତିଶଗଡ଼ ସରକାର ଏହାର ଯାଞ୍ଚ କରୁଛନ୍ତି। ଗତକାଲି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଅର୍ଥାତ୍ ମାଓଇଷ୍ଟ ପକ୍ଷରୁ କିଛି ସର୍ତ୍ତ ସହିତ ଅସ୍ତ୍ର ଛାଡ଼ି ସରକାରଙ୍କ ସହିତ ଶାନ୍ତି ଆଲୋଚନା କରିବାକୁ ପ୍ରସ୍ତାବ ଦିଆଯାଇଛି। ପତ୍ର ଜରିଆରେ ଏହି ପ୍ରସ୍ତାବ ଦିଆଯାଇଛି, କିନ୍ତୁ ଏହି ପତ୍ରରେ ସତ୍ୟତା କେତେ, ଏହାର ଯାଞ୍ଚ କରୁଛନ୍ତି ଛତିଶଗଡ଼ ସରକାର। ପ୍ରେସ୍ ରିଲିଜ୍ ଭାବେ ଜାରି ହୋଇଥିବା ଏହି ପତ୍ରଟି ସିପିଆଇ ଅର୍ଥାତ୍ ମାଓଇଷ୍ଟ ସୁପ୍ରିମୋ ଅଭୟଙ୍କ ତରଫରୁ ଜାରି ହୋଇଥିବା ସୂଚନା ମିଳିଛି। ଏଥିରେ ଏକ ଫେସବୁକ୍ ପେଜ୍ ଓ ଇମେଲ୍ ଆଇଡି ଦିଆଯାଇଛି। ଏହା ଜରିଆରେ ମାଓ ସମର୍ଥକ କ୍ୟାଡର ବନ୍ଦୀ ଥିବା ମାଓବାଦୀମାନଙ୍କର ମତାମତ ମଧ୍ୟ ଲୋଡ଼ାଯାଇଛି। ପରିବର୍ତ୍ତିତ ପରିସ୍ଥିତିକୁ ଦେଖି ମାଓ ସଂଗଠନ ସଶସ୍ତ୍ର ଲଢ଼େଇ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପ୍ରସ୍ତାବ ଦେଇଛି। ମାଓବାଦୀମାନେ ଅସ୍ଥାୟୀ ଅସ୍ତ୍ରବିରତି ଘୋଷଣା କରି ଉଚ୍ଚସ୍ତରୀୟ ନେତୃତ୍ୱ ସହିତ ଆଲୋଚନା ପାଇଁ ଏକ ମାସ ସମୟ ମାଗିଛନ୍ତି। ସେ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନକୁ ବନ୍ଦ କରିବା ପାଇଁ ମାଓବାଦୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେମାନେ କେନ୍ଦ୍ର ଗୃହମନ୍ତ୍ରୀ କିମ୍ବା ତାଙ୍କ ପ୍ରତିନିଧିଙ୍କ ସହିତ ଅଧିକ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତାବ ରଖିଛନ୍ତି। ପୂର୍ବରୁ 2025 ମେ 10 ତାରିଖରେ ମାଓ ମୋଷ୍ଟର ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ତଥା ସିପିଆଇ ମାଓଇଷ୍ଟର ସାଧାରଣ ସମ୍ପାଦକ ବସବରାକୁ ତରଫରୁ ମଧ୍ୟ ଏକ ମାସିକିଆ ଅସ୍ତ୍ରବିରତି ପ୍ରସ୍ତାବ ନେଇ ପତ୍ର ଆସିଥିଲା। କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରି ମାଓ ବିରୋଧୀ ଅଭିଯାନ ତୀବ୍ର କରିଥିଲେ। 2025 ମେ 21ରେ ବସ୍ତରରେ ଏକ ସଂଘର୍ଷରେ 28 ଜଣ ମାଓବାଦୀଙ୍କ ସହ ବସବରାକୁ ନିହତ ହୋଇଥିଲା। ତେବେ ଆସିଥିବା ପତ୍ରର ଲିଖନୀ ଶୈଳୀ ପୂର୍ବ ପତ୍ରଗୁଡ଼ିକଠାରୁ ଭିନ୍ନ ରହିଛି ଏବଂ ଇମେଲ୍ ଆଇଡି ଦିଆଯାଇଥିବାରୁ ଏଥିରେ ସନ୍ଦେହ ସୃଷ୍ଟି ହୋଇଛି। ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ବିଜୟ ଶର୍ମା କହିଛନ୍ତି ଯେ ପତ୍ରର ସତ୍ୟତା ଯାଞ୍ଚ ହେଉଛି। କେନ୍ଦ୍ର ଓ ରାଜ୍ୟ ସରକାର ପତ୍ରଟିକୁ ମାଓବାଦୀଙ୍କ ରଣନୈତିକ ଚାଲ ବୋଲି ବିଚାର କରି ସମୟ ଦିଗକୁ ଅଧ୍ୟୟନ କରାଯାଉଛି। ତେବେ ବସ୍ତର ଅଞ୍ଚଳରେ ମାଓ ବିରୋଧୀ ଅଭିଯାନ ତୀବ୍ର ହେବା ସହ ବସବରାଜର ମୃତ୍ୟୁ ପରେ ମାଓବାଦୀମାନେ ଦୁର୍ବଳ ହୋଇଛନ୍ତି। କେବଳ 2025ରେ 521 ମାଓବାଦୀ ସମର୍ପଣ କରିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀ ସମସ୍ୟାର ମୂଳପୋଛ ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି।
अभय नामक प्रवक्ता उनके हैं, जिनके माध्यम से एक पत्र जारी हुआ है। पत्र 15 अगस्त 2025 का है। अगर उस समय ये मनोभाव उनका बना होता कि हम किसी तरह से संघर्ष के विराम को करके और शांति की वार्ता करते हैं, तो फिर हमारे शिक्षा दूतों की हत्याएं क्यों हुई, क्यों अनेक आईईडी ब्लास्ट हुए, यह एक प्रश्न है। साथ ही साथ यह है कि फॉर्मेट में भी काफ़ी चेंज है, फोटो का होना, शब्दावली का परिवर्तन होना, साथ ही साथ ईमेल आईडी और फेसबुक आईडी आदि आदि इसमें उल्लेखित होना, यह भी परिवर्तन का विषय है। जो भी है, माननीय केंद्रीय गृह मंत्री जी ने बड़ी स्पष्टता से इस विषय को कहा था कि मार्च 2026 तक बस्तर में सशस्त्र नक्सलिज्म समाप्त होगा। माननीय मुख्यमंत्री जी ने, विष्णुदेव साय जी ने मार्गदर्शन सबका इस तरह से किया कि आज परिस्थितियां काफ़ी बदली हैं बस्तर में। फिर भी मैं आपसे ये कहना चाहता हूं कि सरकार का ध्येय सिर्फ एक है, वो ये है कि बस्तर के गांव-गांव तक, कोने-कोने तक भारत का संविधान लागू होना चाहिए। बस्तर के प्रत्येक गांव के रास्ते में बिछे हुए आईईडी को दूर होना चाहिए। बस्तर के गांव तक विकास की गंगा पहुंचनी चाहिए। इस पत्र के माध्यम से अगर ऑथेंटिसिटी पहले चेक करते हैं, जिसमें थोड़ा समय लग जाएगा, अगर ये ऑथेंटिक हुआ तो नेतृत्व उस पर अवश्य ही सकारात्मक निर्णय लेगा।
यदि ऑथेंटिक नहीं हुआ तब क्या होगा?
नहीं हुआ तो जो है सो है।
मतलब शांति वार्ता नहीं होगी क्या?
ऑथेंटिक ही नहीं हुआ तो फिर क्या होगा?
ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ମାଓବାଦୀଙ୍କର ଅସ୍ତ୍ରବିରତି ପ୍ରସ୍ତାବ ନା ସେମାନଙ୍କର ଏହା ରଣନୈତିକ ଚାଲ, ଯେଉଁଭଳି ଭାବରେ ଛତିଶଗଡ଼ ସରକାର ଏହାର ଯାଞ୍ଚ କରୁଛନ୍ତି। ଗତକାଲି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଅର୍ଥାତ୍ ମାଓଇଷ୍ଟ ପକ୍ଷରୁ କିଛି ସର୍ତ୍ତ ସହିତ ଅସ୍ତ୍ର ଛାଡ଼ି ସାଧାରଣରେ ଏବଂ ତା ସହିତ ସରକାରଙ୍କ ସହିତ ଶାନ୍ତି ଆଲୋଚନା କରିବାକୁ ପ୍ରସ୍ତାବ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସଞ୍ଜୀବ ମାରିକ ଅଛନ୍ତି, ପୂର୍ବତନ ପୋଲିସ ଡିଜି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଇଏ ମାଓବାଦୀଙ୍କ ଅସ୍ଥାୟୀ ସିଜ୍ ଫାୟାର ଅଫର ବର୍ତ୍ତମାନ ସମୟରେ ଆସିଛି ସାମ୍ନାକୁ ଫେସବୁକ୍ ଏବଂ ତା ସହିତ ମେଲ୍ ଆଇଡି ଜରିଆରେ, କିଭଳି ଦେଖୁଛନ୍ତି ଘଟଣାକୁ ସାର୍?
ସେ ଦେଖନ୍ତୁ, ଦୁର୍ବଳ ତ ହେଇଯାଇଛି ମାଓ ସଂଗଠନ ବହୁତ, ଯେ ପୂର୍ବରୁ ଥିଲେ, ଆଉ ଦୁର୍ବଳ ହେଇ ଚାଲି ଯାଉଛି। ମାନେ 2009 ପରେ ଆପଣ ଓଡ଼ିଶାରେ ଦେଖିବେ, ଗୋଟେ ସେମାନେ ଆଟାକ୍ କରି ପାରିନାହାନ୍ତି ଗୋଟେ ଆମର ପୁଲିସ ୟୁନିଟକୁ। ତା ପୂର୍ବରୁ ଦେଖନ୍ତୁ, କୋରାପୁଟକୁ ଆଟାକ୍ କଲେ, ନୟାଗଡ଼କୁ ଆଟାକ୍ କଲେ, ଦାମନଯୋଡ଼ିକୁ ଆଟାକ୍ କଲେ। ଆର ଉଦୟଗିରିରେ ପୁଲିସ ଆମର ବାଟାଲିୟନ ରହୁଥିଲା, ପୁଲିସ ରିଜର୍ଭ, ଆଉ 30ଟା ଆର୍ମ ପୁଲିସ ଥିଲା ଆୟର ବାଟାଲିୟନର, ତାକୁ ଆଟାକ୍ କରିକିରି ଶସ୍ତ୍ର ଅସ୍ତ୍ର ଶସ୍ତ୍ର ନେଇ ଯାଉଥିଲେ ଲୁଟି କରି। ତ ସେଇ ପରିସ୍ଥିତି ଆଉ ନାହିଁ, ଆସ୍ତେ ଆସ୍ତେ ଦୁର୍ବଳ ହେଲେନି। ଯେତେବେଳେ ଆରମ୍ଭ ହେଲା ପୁଲିସକୁ ମିଲିଟାରାଇଜେସନ, ମାନେ ଆର୍ମ ୟୁନିଟ ପୋଷ୍ଟିଂ ସିଆରପିଏଫ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯିଏ ଦେଲେ, ସିଆରପିଏଫ, ବିଏସଏଫ ଏସବୁ, ଏଇଟା ବହୁତ ମାନେ ସହଯୋଗ ହେଇଛି ନକ୍ସଲବାଦରୁ ସାମ୍ନା କରିବା ପାଇଁ ଆଉ ତାକୁ ମାନେ କମଜୋର କରିବା ପାଇଁ। ଆଉ ଏଇ ବିଗତ 2 ସାଲରେ ଛତିଶଗଡ଼ ବିଶେଷ କରିକି ଅଭିଯାନ ଚାଲିଛି, ଯୋଉ ପ୍ରକାର ସଫଳତା ପ୍ରାପ୍ତ କରିଛନ୍ତି ଏଟା ଅଭୂତପୂର୍ଣ୍ଣୀୟ, ମାନେ ଏ ପ୍ରକାର ଆଉ କେବେ ହେଇନଥିଲା। ଆଉ ବିଶେଷ କରି ଆପଣଙ୍କର ଗୋଟେ ତାର ଗଡ଼ କହନ୍ତି ଅବୁଝମାଡ଼, ଯେ ଦଣ୍ଡକାରଣ୍ୟ ଜୋନରେ ଅଛି, ସେଠି ପୁଲିସ କେବେ ପଶି ପାରୁନଥିଲା ତାର ଗଡ଼। ପରନ୍ତୁ ବର୍ତ୍ତମାନ ପୁଲିସ ଆରାମରେ ଇଣ୍ଟେଲିଜେନ୍ସ ବେସ୍ ଅପରେସନ ସେ ଏରିଆରେ ବି କରୁଛନ୍ତି। ଆଉ ତାଙ୍କୁ ବହୁତ ବଡ ବଡ ନେତାମାନେ, ଯେ ଶୀର୍ଷ ନେତାମାନଙ୍କୁ ନିହତ ବି ମାନେ ନିହତ କରିଛନ୍ତି। ତ ଏଇ ପ୍ରକାର ପରିସ୍ଥିତିରେ ଆପଣ ଜାଣିଛନ୍ତି କି ଯେ 25 ମେରେ ହେଇଥିଲା, ସେଠି ବାଲକୃଷ୍ଣ ଏମାନେ ଜାନ ହରାଇଥିଲେ। ଆଉ ତାର ମେନ୍ ଯିଏ ଚିଫ ଥିଲେ, ଜେନେରାଲ ସେକ୍ରେଟାରୀ ନବଲା କେଶବ ରାଓ ଆଲିଆସ ବାସବ ରାଜ, ସେ 2018ରେ ମୁଖ୍ୟ ଥିଲେ, କୋ ଇଏ ନକ୍ସଲ ୟୁନିଟର ମୁଖ୍ୟ ହେଇଥିଲେ, ସେ ବି ନିହତ ହେଇଥିଲେ ମେରେ। ତାପରେ ଆପଣ କିଛି ଦିନ ପୂର୍ବରୁ ଦେଖିଛନ୍ତି ସହଦେବ ସାହୁ, ତ ମାନେ ଆଉ ଅନ୍ୟମାନେ ଯେ ସହଦେବ, ମନୋଜ, ଏସବୁ ବି, ରାଜେଶ, ସମସ୍ତେ ଏସବୁ ହରାଇଛନ୍ତି, ଶୀର୍ଷ ନେତା ମାନେ ଥିଲେ। ଆଉ ସୁଜାତା ଯେ ସେଣ୍ଟ୍ରାଲ କମିଟି ମେମ୍ବର କେଶବ ରାଓ, ଯେ କେଶବ ରାଓ ହେଲେ ଯେ କିଶନଜୀ, ଯାହାର ନାମ କିଶନଜୀ, ଯେ କି ମିଦନାପୁରରେ ଝାରଗ୍ରାମରେ ଏନକାଉଣ୍ଟରରେ ମରିଥିଲେ 2011ରେ। ଏ ସମସ୍ତେ ସରେଣ୍ଡର କରି କରି ଯାଇଛନ୍ତି। ତ ଚାନ୍ସ ବହୁତ କମ ଅଛି ଏମାନେ ଆହୁରି ଲିଡରସିପ କ୍ରାଇସିସ୍ ହେଇଯାଇଛି ବର୍ତ୍ତମାନରେ। ଆଉ ଲାଷ୍ଟ ନେତା ଯେ ବାଲକୃଷ୍ଣନ ଥିଲା, ଯେ ବହୁତ ଏଜୁକେଟେଡ ୟୁନିଭର୍ସିଟିର ଇଞ୍ଜିନିୟର ଥିଲେ, ସେ ବି ନିହତ ହେଇଛନ୍ତି ମେରେ। ଆଉ ତାପରେ ଆପଣ ଅନୁମାନ କରନ୍ତୁ କି ତାର କେତେ ଲିଡରସିପ କ୍ରାଇସିସ୍ ଅଛି କି 4 ମାସ ଲାଗିଗଲା ତାକୁ ବର୍ତ୍ତମାନ ନେତାକୁ ସ୍ଥାପିତ କରିବା ପାଇଁ, ଯେ ଦେବଜୀ ଆଲିଆସ ତ୍ରିପୁରୀ ତିରୁପତି ସେକୁ କଲେ। ତ ଏଇ ପରିସ୍ଥିତି ଅଛି। ଦ୍ୱିତୀୟ, ଗ୍ରାଉଣ୍ଡ ଲେଭେଲରେ ବି ତାର ପବ୍ଲିକ ସପୋର୍ଟ ବହୁତ ହ୍ରାସ ପାଇଛି। ଏଇ ଯୋଉ ଅଭିଯାନ ଚଲାଇଛନ୍ତି 2, 4, 3, 4, 5 ସାଲ, ବହୁତ ଜୋରଦାର ଅଭିଯାନ, ଯେଠି ବହୁତ ଅଭୂତପୂର୍ବ ସଫଳତା ପ୍ରାପ୍ତ କରିଛନ୍ତି ପୁଲିସ, ସେଇଠି ତାର ଆଉ ଗ୍ରାଉଣ୍ଡ ସପୋର୍ଟ ବି ନାହିଁ। ଯେ ମିଲିସିଆ କହନ୍ତି, ପ୍ରତ୍ୟେକ ଗାଁରେ ମିଲିସିଆ ରହନ୍ତି, ଦୁଇ ତିନି ଲୋକର ଗୋଟିଏ ପ୍ରାଇମେରୀ ୟୁନିଟ ତାର କହନ୍ତି, ପିୟୁ, ପ୍ରାଇମେରୀ ୟୁନିଟ, ସେ ବି ଆଉ ଭୁଷୁଡ଼ି ପଡୁଛି ପୁରା କ୍ଷେତ୍ରରେ, ଯେଠିକି ତାକୁ ଭଲ ଇଣ୍ଟେଲିଜେନ୍ସ ଆଉ ଖବର ପାଉଥିଲେ। ସେଥିପାଇଁ ଦେଖିବେ ବର୍ତ୍ତମାନ ନକ୍ସଲର ଯେ ଲୋକରେ ଭୟ ରହୁଥିଲା, ଆତଙ୍କ ରହୁଥିଲା, ସେ ବି କମି ଯାଇଛି। ସେଥିପାଇଁ ପୁଲିସ ଭଲ ବର୍ତ୍ତମାନ ଇଣ୍ଟେଲିଜେନ୍ସ ପାଇଛନ୍ତି। ସେଥିପାଇଁ 2000 ମେର ଯେ ଆକ୍ସନ ହେଇଥିଲା, ଯେଠି 27 ଲୋକ ନିହତ ହେଇଥିଲେ, ଇନକ୍ଲୁଡିଂ ବାଲକୃଷ୍ଣ ଆଣ୍ଡ କେଶବ ରାଓ ବାସବ ରାଜ, ସେ ସମୟ ଇଣ୍ଟେଲିଜେନ୍ସ ବେସ୍ ଥିଲା। ଏଇ ଯୋଉ 2 ଦିନ ପୂର୍ବରୁ ଯେ ଇଣ୍ଟେଲିଜେନ୍ସ ହେଇଛି, ସେ ବି ଇଣ୍ଟେଲିଜେନ୍ସ ବେସ୍ ଥିଲା। ଝାଡ଼ଖଣ୍ଡରେ ଯେ ସହଦେବ ସୋରେନ ଏମାନେ ଯେ ଧରା ପଡ଼ିଲେ, ହେମରମ, 1 କରୋଡ଼ ତାର ରିୱାର୍ଡ ଥିଲା ସହଦେବ ସୋରେନ, ସେ ବି
ନିହାତି ଭାବରେ ସାର୍, ଇଏ ମାଓବାଦୀଙ୍କର ଅସ୍ତ୍ରବିରତି ବା ସିଜଫାୟାର ଉଲ୍ଲଂଘନ ଏବଂ ତା ସହିତ କିଭଳି ଭାବରେ ଇଏ ମୁଖ୍ୟ ସ୍ରୋତକୁ ଆସିବେ, ତାକୁ ନେଇ ଇଏ ଏକ ପ୍ରକାର ଚିଠି ସମସ୍ତଙ୍କୁ ଚକିତ କରିଛି ଏବଂ ଏହା ଉପରେ ଛତିଶଗଡ଼ର ସରକାର ମଧ୍ୟ ଏହା ଉପରେ ମଧ୍ୟ ତଦନ୍ତ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିଲେ ସଞ୍ଜୀବ ମାଲିକ, ପୂର୍ବତନ ପୋଲିସ ଡିଜି, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।